Good morning everyone. ଆସନ୍ତୁ, ଆଜି ଆମେ ମ୍ୟାଗି ବନେଇବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର। ଆଉ ଏଠି ମୁଁ କଡ଼େଇ ବସେଇଦେଲି। ଏଥିରେ ମୁଁ ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି ମୁଁ ପକାଇଦେଲି। ପିଆଜ ପକାଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ବନ୍ଧାକୋବି ଦେଲି। ଆଉ ବନ୍ଧାକୋବି ଦେଇସାରିଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ ଆଉ ଗାଜର ଦେଲି। ଟିକେ ସତେ ଆମେ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଟିକେ ଭାଜିଦେବା। ଦେଖନ୍ତୁ, କଲର୍ଟା କେମିତି ଦେଖାଯାଉଛି। ମୁଁ ସବୁ ପନିପରିବା ଏଥିରେ ଆଡ଼୍ କରିଦେଇଛି। ବାକି ମୁଁ ଏଥିରେ ଭୁଲି ଯାଇଛି, ମୁଁ ଟମାଟୋ ଏଥିରେ ପକାଇନି। ତ ମୋର କେମିତି ମୁଁ ମ୍ୟାଗି କରେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ମ୍ୟାଗି ରେସିପି ସମସ୍ତେ କରିକି ଖାଉଥିବେ, ମୁଁ ମୋ ଷ୍ଟାଇଲରେ କରିକି ଦେଖାଉଛି। ଆଉ ଏଠି ମୁଁ ମ୍ୟାଗି ମସଲା ବି ଦେଇଦେଇଛି ଆଉ ପାଣି ଦେଇକି ମ୍ୟାଗି ବି ଦେଇଦେଇଛି। ଏବେ ତାକୁ ଆମେ ଟିକେ ଚଲେଇ ନେବା। ଆଉ ଦେଖିପାରୁଛନ୍ତି ଆପଣ, ଏବେ ମୁଁ ତାକୁ ଟିକେ ଭଲସେ ଚଲେଇ ନେଲି ବାଗିଆରେ। ମୋ ଛୋଟିଆ କଢ଼େଇ କେମିତି ଘୁରି ବୁଲୁଛି ଗ୍ୟାସ୍ ଉପରେ। ଆଉ ୟା ପରେ ଆମେ ତାକୁ ମ୍ୟାଗି ଆମର ଦେଖନ୍ତୁ, ମୁଁ ଏଥିରେ କିଛି ଗ୍ରୀନ୍ ମଟର ବି ପକାଇ ଦେଇଛି। ଆଖିକୁ କେତେ ସୁନ୍ଦରିଆ ଦେଖାଯାଉଛି ମ୍ୟାଗି, ଆଉ ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଏଥିରେ ମୁଁ ଟମାଟୋ ସସ୍ କିଛିଟା ପକାଇ ଦେଇଛି। ଆଉ ଯେହେତୁ ଛୋଟ ଛୁଆ ବି ଖାଇବ, ତ ମୁଁ ସେଥିରେ ଲଙ୍କା ପକାଇନି। ଆଉ ଆପଣ ଦେଖିପାରୁଥିବେ, ଏବେ ମୋ ଝିଅ ଏବେ ପାଣି ପିଉଛି, ORS ପାଣି। ତାକୁ ମୁଁ ORS ପାଣି ଦେଇ ପିଇବାକୁ ଦେଇଛି। ସେ ଜଷ୍ଟ ଶୋଇକି। ମୋ ହଜବେଣ୍ଡ ମ୍ୟାଗି ଟେଷ୍ଟ କରିକି ଆପଣମାନଙ୍କୁ କହୁଛନ୍ତି। ମୁଁ ତାଙ୍କୁ ପଚାରିଲି, ମ୍ୟାଗି ଖାଅ ଆଉ କେମିତି ହେଇଛି କୁହ।